ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସିନ୍ଦୂର ଖେଳରେ ଦେଖିବେ ଜବରଦସ୍ତ ସିନ୍ ଅଛି। ରଶ୍ମିକୁ ଦେଖି ଅନି ଆଉ ଆନ୍ୟା କହିବେ ମାମା, ଆଉ ଯାଇ ରଶ୍ମିକୁ ଧରିଦେବେ। ଆନ୍ୟା କହିବେ, ମାମା, ଆମେ ଜାଣିଥିଲୁ ତମେ ଆମକୁ ଛାଡ଼ି କୁଆଡ଼େ ବି ଯାଇନଥିବ। ତାପରେ ଅନି ବି କହିବେ, ତମେ ବି ଆମ ପାଖକୁ ଫେରିଆସ ମାମା। ଏବେ କ'ଣ ରଶ୍ମିର ସବୁ ପୁରୁଣା କଥା ମନେ ପଡ଼ିଯିବ କି? ସେ କ'ଣ ନିଜକୁ ଆଦ୍ୟା ବୋଲି ଜାଣିପାରିବେ କି? ସେ ଜାଣିପାରିବେ କି ଯେ ଆଦ୍ୟା ହେଉଛନ୍ତି ଅଂଶ ପଟ୍ଟନାୟକଙ୍କ ସ୍ତ୍ରୀ ଆଉ ସେ ପାଣିରେ ପଡ଼ି ନିଜର ମେମୋରିକୁ ଲସ୍ କରିଦେଇଛନ୍ତି? ଏସବୁ ଆଦ୍ୟା କ'ଣ ଜାଣିପାରିବେ କି? ତାଙ୍କର ପୁରୁଣା ସ୍ମୃତି କ'ଣ ଜାଗ୍ରତ ହୋଇଉଠିବ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଦ୍ୟା କ'ଣ ନିଜର ଦୁଇ ଛୁଆ ଅନି ଆଉ ଆନ୍ୟାକୁ ଚିହ୍ନି ପାରିବେ କି ତାଙ୍କର ନିଜ ଛୁଆ ବୋଲି? ଫ୍ରେଣ୍ଡସ୍, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସିନ୍ଦୂର ଖେଳ। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।